ଷ୍ଟାର୍ଟ କରିବା।
ହଁ, ଷ୍ଟାର୍ଟ କରିବା।
ଷ୍ଟାର୍ଟ।
ଷ୍ଟାର୍ଟ।
ତ ହାଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ଦେଖିପାରୁଥିବେ, ଆଜି ଆମର ଆସିଯାଇଛି ମାଛ, ତା ସାଙ୍ଗେ ଖଟା ଆଉ ବୋଉର ମୁଣ୍ଡ। ତ ବୋଉର ମୁଣ୍ଡ ପୁରା ପସନ୍ଦ। ତ ବୋଉ କହିଲା ଆଜି ମୁଣ୍ଡ ଆଣିବୁ ଗୋଟା। ତ ପୁରା ଗୋଟା ମୁଣ୍ଡ ଦେଖିପାରୁଥିବେ ଆଣିଛି ପୁରା ଗୋଟା। ଆଉ ହଁ, କଣ୍ଟା ପଶିଗଲା। ଆଉ ବୋଉ ଏବେ ମୁଣ୍ଡ ଖାଇବ ତାର। ମୋର ଦେଖିପାରୁଥିବେ ଦୁଇଟା ପିସ୍ ମାଛ, ଗୋଟେ ପେଟି ମାଛ ଆଉ ଗୋଟେ ମଝି ପିସ୍। ଆଉ ତା ସାଙ୍ଗେ ମୋର ଟିକେ ଖଟା, କାଳେ ବାନ୍ତି ଲାଗିବ, ସେଇ ଯୋଉ ଟିକେ ଖଟା। ଆଇଁଷ ସାଙ୍ଗେ ଟିକେ ଖଟା ଖାଇଲେ କିନ୍ତୁ ଭଲ ନା?
ହଁ।
ଆଉ ଭାତ, ବୋଉର ବି ସେମ୍ ଭାତ। ଆଉ ଏବେ ଷ୍ଟାର୍ଟ କରିବା।
ହଁ, ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ହଁ, ଷ୍ଟାର୍ଟ କରିବା।
ଷ୍ଟାର୍ଟ।
ଷ୍ଟାର୍ଟ।
ବୋଉର ହଉନି ଷ୍ଟାର୍ଟ। ବୋଉର କିଛି ୱାର୍ଡ ପାଟିରେ ପଶେନି ବେଳେବେଳେ।
ହଉ, ତୁ କର।
ଓକେ, ତ ସାଙ୍ଗମାନେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ 3, 2, 1, ଷ୍ଟାର୍ଟ।
ଷ୍ଟାର୍ଟ।
କ'ଣ ତ ବହୁତ ମଜା ବେଳେବେଳେ କରେ ଏମିତି। ତରକାରୀଟା ପୁରା କ'ଣ ଅଲଗା ପ୍ରକାର ଦେଖାଯାଉଛି ଲୁକ୍। ତରକାରୀ ଲୁକ୍ ଆଜି ଅଲଗା ପ୍ରକାର ଦେଖାଯାଉଛି।
ହଁ, ଭଲ ଲାଗୁଛି।
ପାଟିରୁ ନାଳ ଗଡ଼ିଗଲାଣି।
ତୁ କହୁଥିଲୁ ଚିକେନ ଆଣିବାକୁ।
ଚିକେନ ସାଙ୍ଗମାନେ, ଚିକେନ ଏବେ ରୋଗ ହେଇଛି ବାର୍ଡ ଫ୍ଲୁ। ତ ଚିକେନ ଜମା କେହି ଖାଉନାହାନ୍ତି। ତ ବୋଉ ବି ମନା କଲା, ପାଟି କଲା ବି।
ଚିକେନ ଗୋଟେ ଆଣିବ, କୁକୁଡ଼ାଙ୍କୁ ରୋଗ ହେଇଛି।
ମାନେ ରୋଗ ହେଇଛି, କେତେ କୁକୁଡ଼ାଙ୍କୁ ମାରି ଦିଆହେଉଛି।
ପୋତୁଛନ୍ତି।
ହୁଁ, କାଲି ସାଙ୍ଗମାନେ ନ୍ୟୁଜ୍ରେ ଦେଖାଉଥିଲା। ମାଛଟା କିନ୍ତୁ ବେଷ୍ଟ ଲାଗେ ଖାଇବାକୁ।
ହୁଁ, ତୁ ଖାଇଦେ।
ମୁଁ ଖାଇବି।
ମୁଣ୍ଡ।
ମୁଁ ଟିକେ ଖାଇଦେବି।
ହୁଁ। ଦି ଜଣ ଖାଇଦେବା ଆଉ।
ଜଲ୍ଦି ଜଲ୍ଦି ସରିବ ଆଉ ନା?
ହୁଁ।
ବାପାଙ୍କ ପାଇଁ ଅଛି ତ।
ଆଉ।
ତ ମୁଁ ଏ ଯୋଉ ସାଙ୍ଗମାନେ ଟିକେ ଅଧିକ ମାଛ ଆଣିଥିଲି କିଲେ, ଆମର ତିନି ଜଣ ଲୋକ, ଆଉ କେତେ ମାଛ ଆଣିଥାନ୍ତି? କିଲେ ଆମର ଆଣିଲେ ହେଇଯାଉଛି ତିନି ଓଳି। ଆମେ ଏବେ ବୋଉର ମୋର ପଖାଳରେ ଖାଇବୁ 10ଟା ବେଳେ। ତାପରେ ଏଠୁ ଏବେ ଏଇନା ଖାଇଲୁ ତତଲା, ଆଉ ରାତିକି ସେତିକି ନା। ଆଉ ବାପାଙ୍କର ତ ଗୋଟେ ଓଳି। ବାପା ଯେଉଁଦିନ ରହିବେ ସେଦିନ ଖାଇବେ ଦି ଓଳି, ବାପାଙ୍କର ଦି ଓଳି। ହୁଁ। ମାଛ ପାଟିକି ନେଲା ମାନେ ଅଟୋମେଟିକ୍ ଭାତ ଢୋକି ହେଇଯାଉଛି।
ହୁଁ।
ସତରେ। ହୁଁ।
ମାଛ ତୁଣ ଆଉ ଚାରି ଗୁଣ୍ଡା ଅଧିକା ଆଣ। କଥାରେ ଅଛି।
ମାଛ ଏମିତି ଜିନିଷ କେବେ ତରବରିଆ ହେଇକି ଖାଇବେନି।
ମାଛ କଣ୍ଟା।
ସବୁବେଳେ କଣ୍ଟାକୁ ଜଗିଥିବେ। ହୁଁ, ମନେ ଅଛି ବାପାଙ୍କ ତଣ୍ଟି ଥରେ କଣ୍ଟା ହେଇଥିଲା।
ହଁ।
କେତେ କ'ଣ ଖାଇଲେ, ତଥାପି ଗଲାଣି 2-3 ଦିନ ପରେ ଗଲା ନା।
କେତେ ଠାକୁରଙ୍କୁ ମୁଣ୍ଡିଆ ମାରି ମାରି।
ଯେତେ ଯାହା ଖାଇଲେ ଜମା କଣ୍ଟା ତଳକୁ ଖସିଲାନି।
ଠାକୁର ତ କହିଲେ ଆଖି ଦେବି ଠାକୁରଙ୍କୁ। ତାୱା ଭଲ।
ତାମାନେ ଭଗବାନ ଅଛନ୍ତି।
ଆଉ।
ମନ୍ଦିର ପୁରା ଛୁଆ ବେଳୁ ଯାଅ ନା? ବୋଉର ଡେଲି ମନ୍ଦିର, କୋଉ ଦିନ ବନ୍ଦ ହବନି ବୋଉର ମନ୍ଦିର। ଘରେ ହଁ ନଥିଲେ ବନ୍ଦ ହେଇପାରେ, କିନ୍ତୁ ଘରେ ଥିବ ମାନେ ଯେମିତି ସେମିତି ହଉ, ସେ ଯାହା ଜ୍ୱର ହଉ ବା ଥଣ୍ଡା ହଉ, ଯାହା ହଉ, ମନ୍ଦିରକୁ ବୋଉ ଯିବ।
ନଗଲେ ଭଲ ଲାଗେ।
ଆଉ ମନ୍ଦିର ଯାଉଛି ବୋଲି ବୋଉ ତାକୁ ମହା ମହା ବିପଦରୁ ବି ରକ୍ଷା କରୁଛନ୍ତି ପ୍ରଭୁ ନା।
ହୁଁ, ଦେଖିବା ଟିକେ ଖଟା ଖାଇବା।
ବୋଉ କେତେ ସାରା ବିପଦର ସାମ୍ନା କରିଛି।
ବଢ଼ିଆ ଲାଗୁଛି।
କୋଳି ଖଟା ଘରେ ତିଆରି କରିଥିଲୁ?
ହୁଁ।
ଆଉ ଟିକେ ମିଠା ହେଇଥିଲେ ଭଲ ହେଇଥାନ୍ତା।
ଅଧିକା ଖଟା ହେଇଯାଇଛି ବୋଲି ଖାଇଲିନି।
ଦାନ୍ତ ଖଟା ହେଇଯିବ।
ମାଛ କ'ଣ କିଲି ବିଲି ଖାଇବୁ ଯେ?
ଆଉ ଦେଖିବା ମୁଣ୍ଡ ତ ଟିକେ ଖାଇବା। ମୁଣ୍ଡର ଯୋଉ ମାଂସଟା ବି ବଢ଼ିଆ ଲାଗେ। ମାନେ ପୁରା ନରମିଆ ମାଂସଟା ନା। ମାଛ ସବୁଠୁ ଅଧିକ କଣ୍ଟା କୋଉଥିରେ ଥାଏ?
ଲାଞ୍ଜରେ।
ଲାଞ୍ଜରେ ଜବର କଣ୍ଟା ସାଙ୍ଗମାନେ।
ମାଛ ମୁଣ୍ଡରେ ଖାଲି ଇଏ ଗୁରା।
ହାଡ଼।
କିନ୍ତୁ ଖାଇବାକୁ ବଢ଼ିଆ।
ଏଇଟା ମାଂସ ନା?
ହୁଁ। ଏଇଠି ବା ଏଇଥିରେ ଅଛି ମାଂସ। ଏଇ ହାଡ଼ ସନ୍ଧିରେ ତ ଥାଏ, ଆଉ କ'ଣ କି ଏଇଠି।
ହଁ।
ଥୋଇଛି।
ସଇଲା।
ଝୋଳ ନେଇ।
ମୋର ହେଇଗଲା, ମୋର ଝୋଳ ହେଇଯିବ।
ଅଧିକ ନେଇଯାଇଛି।
ମୋର ସାଙ୍ଗମାନେ ଝୋଳ ପୁରା ପରଫେକ୍ଟ। ତ ବହୁତ ଦୁଇ ପ୍ରକାର ଖଟା ଥୋଇଛି, ଆମ୍ବ ସଡ଼ା ଗୋଟେ ଆଉ କୋଳି ଖଟା ଗୋଟେ। ମୋର ପୁରା ଝୋଳ ପୁରା ରେଡି। ରାଗ ଲାଗୁଛି ତତେ ତରକାରୀ?
ଆଉ।
ମତେ ଟୋଟାଲି ରାଗ ଲାଗୁନି। ହାତ କ'ଣ ହେଇଗଲାଣି ମୋର, ଏମିତି ହାତଟା ରହୁଛି ନା, ହାତ କ'ଣ କାଟୁଛି। ଆମ୍ବ ସଡ଼ା କିନ୍ତୁ ବଢ଼ିଆ ଲାଗେ ମୋତେ। ବୋଉକୁ କିନ୍ତୁ ଭଲ ଲାଗେନି ଜମା ଆମ୍ବ ସଡ଼ା। ମୋର ପୁରା ଫେଭରାଇଟ୍।
ମୁଁ ଏଥିରୁ କୋଳି ଖଟା ଆଣିଲି ବା।
ଖଟା ଭିତରେ ସାଙ୍ଗମାନେ ମୋର ଆମ୍ବ ସଡ଼ା ଫେଭରାଇଟ୍।
ମଝି ପିସରେ ସାଙ୍ଗମାନେ ଜବର କଣ୍ଟା।
ମୁଣ୍ଡ ଖାଉନୁ।
ମୁଣ୍ଡ ଏଗୁଡ଼ା ମୁଁ ଖାଇବା ଭଲ ଲାଗେନି।
ଆଉ?
ନା, ଏଇ ମାଂସ। ହୁଁ। ମୋ ଆମ୍ବ ସରା ଶେଷ। ଆଉ କିଏ ଗୋଟେ ମନେ ପକେଇଲା ନା, ତଣ୍ଟିରେ ଭାତ ଲାଗିଲା।
ଇଏ ଗୋଟେ ଖାଇଲା ବେଳେ ଯେ ମନେ ପକେଇବ, ବିଦ୍ରୋହୀ ଲୋକ।
ହୁଁ। ତାମାନେ ଶତ୍ରୁ ମନେ ପକେଇଲେ ତଣ୍ଟିରେ ଭାତ ଲାଗେ କି ଖାଇବା ଲାଗେ ନା? ସାଙ୍ଗମାନେ, ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି ଗୋଟେ କରିଦିଅନ୍ତୁ। ମୋର ସାଙ୍ଗମାନେ ଫାଇନାଲି ସରିଯାଇଛି, ବୋଉର ଅଛି।
ପିଲି ପିଲି ଖାଇବୁନି, କଣ୍ଟା ଗୁଡ଼ା। କଣ୍ଟା ଗୁଡ଼ା ନାଗିଯିବନି।
ଟିକେ କୋଳି ଖଟା ଲାଷ୍ଟକୁ ଖାଇଦେବା। ଓକେ, ସରିଲା ତୋର?
ମୋର ଆଉ ମୁଣ୍ଡ ଅଛି।
ମୁଣ୍ଡ।
ଖାଇବୁନି?
ତ ଓକେ ସାଙ୍ଗମାନେ, ମୁଁ ତୁମର ଖାଇଦେଇଛି, ଆଉ ବୋଉ ତାର ମୁଣ୍ଡ ଏଇନା ଖାଇବ, ଆଉ ବୋଉ ତାର ନା ଟିକି ଟିକି କରି ଛଡ଼େଇ ଛଡ଼େଇକି ତାର ଖାଇବ। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ନା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ଆଉ ଦେଖା କାଲି ଏକ ନୂଆ ଭିଡ଼ିଓରେ।
ବାଏ।
ରହୁଛୁ।